ଉତ୍କଳ ଆଲୁମିନା ସହ ଟିକିରି ଓ ଦରାଗୁଡ଼ା ପୋଲିସ ପକ୍ଷରୁ ଆଜି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିସ୍ଥିତ ଜଗନ୍ନାଥ ମନ୍ଦିରଠାରୁ ଗୋକୁଳମୁଣ୍ଡା ହାଟପଦା ପର୍ଯ୍ୟନ୍ତ ଆଜି ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ଉତ୍କଳ ଆଲୁମିନା କମ୍ପାନୀ ସିଏସ୍ଆର୍ ଅଧିକାରୀ ସହ ଟିକିରି ଓ ଦରାଗୁଡ଼ା ପୋଲିସ ପକ୍ଷରୁ ଏହି ଶୋଭାଯାତ୍ରା କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସବୁ ସମୟରେ କାଶୀପୁର ବ୍ଲକରେ ଦୁର୍ଘଟଣା ଘଟୁଥିବା ବେଳେ କିଛି ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ହୋଇଛି। ଏହାକୁ ନେଇ ଉତ୍କଳ ଆଲୁମିନା କମ୍ପାନୀ ସହ ଟିକିରି ଦରାଗୁଡ଼ା ପୋଲିସ ପକ୍ଷରୁ ରାସ୍ତାରେ ହେଲମେଟ୍ ପିନ୍ଧିଥିବା ଲୋକଙ୍କୁ ଧନ୍ୟବାଦ ଜଣାଇବା ସହ ହେଲମେଟ୍ ପିନ୍ଧିନଥିବା ଲୋକଙ୍କୁ ପିନ୍ଧିବା ପାଇଁ କହିବା ସହ ଲିଫଲେଟ୍ ଦେଇ ସଚେତନ କରୁଥିଲେ। ଉତ୍କଳ ଆଲୁମିନାର ସିଏସ୍ଆର୍ ବିଭାଗର ଜିଏମ୍ ଲୋପାମୁଦ୍ରା ପ୍ରିୟଦର୍ଶିନୀ ସହ ଟିକିରି ଥାନା ଅଧିକାରିଣୀ ବିଜୟଲକ୍ଷ୍ମୀ ହିକ୍କା ଏବଂ ଦରାଗୁଡ଼ା ଥାନା ଅଧିକାରୀ ଦେବଦତ୍ତ ମଲ୍ଲିକ। ଏହି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ ଉତ୍କଳ ଆଲୁମିନାର ସିଏସ୍ଆର୍ ବିଭାଗର ତନ୍ମୟ ମହାନ୍ତି, ମୌସୁମୀ ଦାସ, ଟିକିରି ମାର୍କେଟ ୟୁନିୟନ ସଭାପତି ମନୋଜ ବେହେରା, ସମାଜସେବୀ ହରପ୍ରସାଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମିଳିତ ରୂପରେ ରଖିବୁ, ଜାରି ରଖିବୁ। ଆଉ ସେଥିପାଇଁ ମୁଁ ସମସ୍ତ ଟିକିରିବାସୀଙ୍କୁ, ଦୋରାଗଡ଼ାବାସୀଙ୍କୁ ଏବଂ ପ୍ଲାଣ୍ଟ ପାରିପାର୍ଶ୍ୱରେ ରହୁଥିବା ଲୋକଙ୍କୁ ଅନୁରୋଧ କରିବି ଯେ ନିଜର ସୁରକ୍ଷା ନିଜେ ଅବଲମ୍ବନ କରିବେ ଏବଂ ଆମର ଭଲେଣ୍ଟିୟରମାନଙ୍କୁ ଧନ୍ୟବାଦ ଦେବି, ମୋର ଟିମ୍କୁ ଧନ୍ୟବାଦ ଦେବି ଆଉ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି, ଯେଉଁମାନେ ସମସ୍ତେ ଆଜି ମିଶିକି ଏଇ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ଆମ ସାଙ୍ଗରେ ଆଜି ଜଡ଼ିତ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ଏଇ ମିଶନକୁ ସେମାନେ ସକ୍ସେସଫୁଲ କରିପାରିଛନ୍ତି। ଆଉ ଆଗକୁ ବି ଆମେ ବହୁତ ବିଭିନ୍ନ ପ୍ରକାର ରୋଡ ସେଫ୍ଟି ଉପରେ ଆମେ ବହୁତ ବହୁତ ଧନ୍ୟବାଦ।
ଟିକିରିରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।